ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା ଏବଂ ତାକୁ ନେଇକି ଗୋଟେ ବିରାଟ ବଡ ଶୋଭାଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହଉଛି ଏବଂ ଯୋଉଥିରେ କି ସୂର୍ଯ୍ୟବଂଶୀ ସୂରଜଙ୍କର ବୁଲେଟରେ ବସିଛନ୍ତି ମୋହନ ମାଝୀ। ଏ ଭିଡିଓ ଉପରେ ନଜର ପକାନ୍ତୁ, ଯୋଉଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବୁଲେଟରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏଠି ପ୍ରଶ୍ନ ଆସୁଛି ଯେ କାହିଁକି ବସିଛନ୍ତି ଏବଂ ଯେତେବେଳେ ମୋହନ ମାଝୀ ସୂର୍ଯ୍ୟବଂଶୀ ସୂରଜଙ୍କ ପଛପଟେ ବସିଛନ୍ତି ବୁଲେଟରେ ଏବଂ ହାତରେ ଅଛି ଜାତୀୟ ପତାକା, ଜାତୀୟ ପତାକା ଧରିକି ଏବଂ ଭାରତ ମାତାର ଜୟଗାନ କରାଯାଉଛି ଏବଂ ଗୋଟେ ବିରାଟ ଶୋଭାଯାତ୍ରା ହଉଛି। ଆଉ ଏଇ ଶୋଭାଯାତ୍ରା ହଉଛି ଅପରେସନ ସିନ୍ଦୁର ଉଦ୍ଦେଶ୍ୟରେ। ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା ଏବଂ ତାକୁ ନେଇକି ଗୋଟେ ବିରାଟ ବଡ ଶୋଭାଯାତ୍ରା ବର୍ତ୍ତମାନ ଅନୁଷ୍ଠିତ ହଉଛି ଏବଂ ଯୋଉଥିରେ କି ସୂର୍ଯ୍ୟବଂଶୀ ସୂରଜଙ୍କର ବୁଲେଟରେ ବସିଛନ୍ତି ମୋହନ ମାଝୀ। ଏଥିରେ ସେ ବୀର ସୈନିକ ମାନଙ୍କୁ ଉତ୍ସାହିତ କରିଛନ୍ତି। ଆମେ ଆପଣମାନଙ୍କୁ ଦେଖେଇଥିଲୁ ଯେ ଆଦମପୁର ଏୟାର ବେସରେ ମଧ୍ୟ ନରେନ୍ଦ୍ର ମୋଦି ଯାଇଥିଲେ ଏବଂ ସୈନିକମାନଙ୍କ ସହିତ ସେ ମିଶିଥିଲେ ଏବଂ ତାଙ୍କର ମନୋବଳ ସାହସକୁ ବଢେଇଥିଲେ। ଆଉ ସେ କ୍ଷେତ୍ରରେ କହିଥିଲେ, ଯଦି ଆମେ ଆଜି ସଫଳତା ପାଇଛୁ କେବଳ ଏଇ ସୈନିକମାନଙ୍କ ପାଇଁ। ଠିକ ସେମିତି ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜଙ୍କ ବୁଲେଟରେ ବର୍ତ୍ତମାନ ମୋହନ ମାଝୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ନିହାତି ଭାବରେ ସୈନିକମାନଙ୍କୁ ଆହୁରି ମାନେ ଗୋଟେ ତାଙ୍କୁ ଗୋଟେ ଇନ୍ସପିରେସନ ହବ ଏବଂ ଯେହେତୁ ସୈନିକମାନେ ଯେତେବେଳେ ଭାରତ ମାତା ପାଇଁ କାମ କରୁଛନ୍ତି, ଅନେକ କିଛି ନିଜ ଜୀବନକୁ ମଧ୍ୟ ସେ ଉତ୍ସର୍ଗ କରୁଛନ୍ତି, ସ୍ତ୍ରୀ, ଘର, ସଂସାର ସମସ୍ତଙ୍କୁ ଭୁଲିକି ଯେତେବେଳେ ମାଟି ମା ପାଇଁ ସେ ନିଜର ଜୀବନ ଦଉଛନ୍ତି, ସେତେବେଳେ ସୂର୍ଯ୍ୟବଂଶୀ ସୂରଜ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ସୁନ୍ଦର ପ୍ରୟାସ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ରହୁଛି। ନମସ୍କାର।